ସେହି ମଣିଷ ଆପଣଙ୍କର ମୂଲ୍ୟ କେବେ ବି ବୁଝିପାରିବ ନାହିଁ, ଯାହାଙ୍କ ପାଇଁ ଆପଣ ସବୁବେଳେ ଉପସ୍ଥିତ ଥିବେ। ପ୍ରେମ କରିବା ପାଇଁ କିଛି ସମୟ ଲାଗିଥାଏ, କିନ୍ତୁ ଧୋକା ଖାଇକି ଭୁଲିବାରେ ପୁରା ଜୀବନ ଲାଗିଥାଏ। କଥା ସେମାନଙ୍କ ସହିତ କର, ଯିଏ ଆପଣଙ୍କ କଥା ଶୁଣିବାକୁ ଚାହେଁ। କିଛି ଲୋକ ବହୁତ ଭଲ ଲାଗିଥାନ୍ତି, କିନ୍ତୁ କେବଳ ମୁହଁରେ ହିଁ। ଖରାପ କଥା ଏହା ଅଟେ କି ସମୟ କମ୍ ଅଛି ଏବଂ ଭଲ କଥା ଏହା ଅଟେ କି ଏବେ ବି ସମୟ ଅଛି। କାହାର କହିବା ଦ୍ୱାରା ଯଦି ଭଲ କିମ୍ବା ମନ୍ଦ ହେବାକୁ ଲାଗିବ, ତ ଏହି ସଂସାର ପୁରା ସ୍ୱର୍ଗ ହୋଇଯିବ, ନହେଲେ ପୁରା ନର୍କ। ଏଥିପାଇଁ ଏହା ଧ୍ୟାନ ଦିଅ ନାହିଁ କି କିଏ କ'ଣ କହୁଛି, ବାସ୍ ତାହା କର ଯାହା ପୁଣ୍ୟ ଅଟେ ଆଉ ଭଲ ଅଟେ। ଜୀବନର ଆନନ୍ଦ ନିଜ ଅନୁସାରେ ହିଁ ନେବା ଉଚିତ। ଭାଗ୍ୟ ଆଗରେ ମଥାକୁ ନୁଆଇବି ନାହିଁ। ଥକିକି ନିଶ୍ଚିତ ଭାବରେ ବସିଛି, କିନ୍ତୁ ବନ୍ଦ କରି ଛାଡ଼ିବି ନାହିଁ। ପ୍ରତି ଛୋଟ ଛୋଟ କଥାରେ ନିଜକୁ ଗମ୍ଭୀର କରନ୍ତୁ ନାହିଁ। ଜବାବ ଦେବାର ହକ୍ ସମୟକୁ ମଧ୍ୟ ଚାନ୍ସ ଦିଅନ୍ତୁ। ଖୋଜିବ ତ ଶାନ୍ତି ନିଜ ପାଖରେ ଅଛି, ଅନ୍ୟମାନଙ୍କରେ ତ ବାସ୍ କେବଳ ନିଜକୁ ଦ୍ୱନ୍ଦ୍ୱରେ ହିଁ ପାଇବ। ମୂର୍ଖମାନଙ୍କ ଠାରୁ ପ୍ରଶଂସା ଶୁଣିବା ବଦଳରେ ବୁଦ୍ଧିମାନମାନଙ୍କ ଠାରୁ ଗାଳି ଶୁଣିବା ବହୁତ ଭଲ ହୋଇଥାଏ। ଆପଣଙ୍କୁ କିଏ ମନେ ପକାଇବେ? ଏହି ଭାଗ ଦୌଡ଼ ଦୁନିଆରେ ବିନା କାରଣରେ ଭଗବାନଙ୍କୁ ମଧ୍ୟ କେହି ମନେ ପକାନ୍ତି ନାହିଁ। ସବୁବେଳେ ମନେ ରଖନ୍ତୁ, ଭୁଲ ଦିନ ପାଇଁ ଖରାପ ଦିନ ମଧ୍ୟ ଦେଇ ଗତି କରିବାକୁ ପଡ଼ିଥାଏ। ସେମାନେ କେହି କାହାର ହୋଇନଥାନ୍ତି, ଯେଉଁ ସାଙ୍ଗ ଏବଂ ସମ୍ପର୍କକୁ କପଡ଼ା ଭଳି ବଦଳାଇଥାନ୍ତି। ଯେତେବେଳେ ମନ ଖରାପ ଅଛି ତ ଖରାପ ଶବ୍ଦ କୁହନ୍ତୁ ନାହିଁ, କାରଣ ଖରାପ ମନକୁ ବଦଳାଇବାର ମୌକା ବହୁତ ମିଳିଥାଏ, କିନ୍ତୁ ଶବ୍ଦକୁ ବଦଳାଇବାର କୌଣସି ମୌକା ମିଳିନଥାଏ। ସନ୍ତୁଷ୍ଟ ଗରିବକୁ ଧନୀ ବନାଏ, ଅସନ୍ତୁଷ୍ଟ ଧନୀକୁ ଗରିବ। ପ୍ରେମ କର ତ ସେହି ବ୍ୟକ୍ତିଙ୍କୁ କର, ଯିଏ ଆପଣଙ୍କ ଠାରୁ ଦୂରେଇ ଯିବାର ଚିନ୍ତା କରିକି ହିଁ ହତାଶ ହୋଇଯାଏ। ଅସଫଳତାର କିଛି ବି ମନ୍ଦ ନାହିଁ, କିନ୍ତୁ ସଫଳତା ପାଇଁ ଚେଷ୍ଟା ନ କରିବା ନିଶ୍ଚିତ ଭାବରେ ମନ୍ଦ ଅଟେ। ଜୀବନକୁ ବୁଝିବା ବହୁତ ବହୁତ କଷ୍ଟକର ଅଟେ। କେହି ସ୍ୱପ୍ନ ପାଇଁ ନିଜ ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତି, କେହି ନିଜ ଲୋକମାନଙ୍କ ପାଇଁ ସ୍ୱପ୍ନରୁ ଦୂରେଇ ଯାଆନ୍ତି। ଜଣା ନାହିଁ, କିଛି ଏମିତି ଅଛନ୍ତି ସମ୍ପର୍କ ପାଇଁ ଛାଡ଼ି ଦିଅନ୍ତି, କିନ୍ତୁ ଜିଦ୍ ନୁହେଁ। କୌଣସି ବ୍ୟକ୍ତି ପଛରେ ଯାଇକି ନିଜର ଭ୍ୟାଲୁ କମ୍ କର ନାହିଁ। ଯିଏ ଆପଣଙ୍କ ହୋଇଥିବ ସେ କୁଆଡ଼େ ବି ଯିବ ନାହିଁ। ଯେଉଁ ରାସ୍ତା ତୁମର ନୁହେଁ, ତାର ରିଜଲ୍ଟ ମଧ୍ୟ ତୁମର ନୁହେଁ। ସମ୍ପର୍କ ରଖିବାକୁ ଚାହୁଁଛ ହେଲେ ମିଛ କହିବାକୁ ପଡ଼ିବ ଏବଂ ଯଦି ସମ୍ପର୍କ ତୋଡ଼ିବାକୁ ଚାହୁଁଛ, ସତ୍ୟତା କହିଦିଅ। ଆଜିକାଲିର ମନୁଷ୍ୟ ଦିଲରୁ ନୁହେଁ, ଜରୁରୀ ଦ୍ୱାରା ସମ୍ପର୍କ କରିଥାନ୍ତି। ଜରୁରୀ ସମୟରେ ସେମାନଙ୍କର କାମ ବହୁତ ଆସିଥାଏ, ଯାହାର ଆମକୁ ଅନ୍ଦାଜା ମଧ୍ୟ ନଥାଏ। ସମସ୍ତଙ୍କର ନିଜ ନିଜର ବିଚାର ଅଛି। କିଛି ରାବଣ ମଧ୍ୟରେ ମଧ୍ୟ ଗୁଣ ଦେଖନ୍ତି, ଆଉ କିଛି ରାମଙ୍କ ମଧ୍ୟରେ ମଧ୍ୟ ଦୋଷ ଦେଖନ୍ତି। କେବେ ବି ଲୁହ ଦିଅ ନାହିଁ ସେହି ମାନଙ୍କ ଆଖିରେ, ଯେଉଁମାନେ ନିଜେ ହାରିକି ଆପଣଙ୍କୁ ଜିତାଇଥାନ୍ତି। ଲୋକମାନଙ୍କୁ ସନ୍ତୁଷ୍ଟ କରି କରି ତୁମର ଜୀବନ ବିତିଯିବ, କିନ୍ତୁ ତୁମେ ସେମାନଙ୍କୁ କେବେ ବି ସନ୍ତୁଷ୍ଟ କରିପାରିବ ନାହିଁ। ଏଥିପାଇଁ ନିଜ ପାଇଁ, ନିଜର ଖୁସି ପାଇଁ ଜୀଇବା ଆରମ୍ଭ କର। ଭଦ୍ର ସେତିକି ହୁଅ ଯେତିକିରେ ଭକୁଆ ହୋଇ ନଯାଅ। ସବୁଠୁ ବେଶୀ ଦୁଃଖୀ ନିଜ ଲୋକମାନଙ୍କର ଦୂରେଇ ଯିବା ଦ୍ୱାରା ହୋଇଥାଏ। ଛୋଟ ବିଚାର ଥିବା ବ୍ୟକ୍ତି କେବେ ବି ଆଗକୁ ବଢ଼ିନଥାଏ ଏବଂ ନିଜ ପାଖରେ ଥିବା ଲୋକମାନଙ୍କୁ ମଧ୍ୟ ଆଗକୁ ବଢ଼ାଇ ଦେଇନଥାଏ। ସମୟରେ ଏହା କେମିତି ମୋଡ଼ ଅଟେ। ରାତି ଦିନ ସାରା ଦୌଡ଼ୁଛନ୍ତି, କିନ୍ତୁ ଖୁସି ରହିବାର ସମୟ ନାହିଁ। ବାସ୍ ଖୁସିରେ ରହିବା ପାଇଁ ଦୌଡ଼ୁଛନ୍ତି। ସ୍ୱୀକାର କରିବା ବଦଳରେ ଅସ୍ୱୀକାର କରିଦିଅନ୍ତୁ। ଦୁନିଆ ହାରିଥିବା ବ୍ୟକ୍ତିଙ୍କୁ ପୁଣି ଥରେ ହରାଏ।